ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଇଂଲିଶ ରିଡରର Lesson 2, The Jackal and the Rooster. ଆମେ ତ ପୂର୍ବରୁ SGP 1 ପଢ଼ି ସାରିଛନ୍ତି, ତାର କ୍ୱେଶ୍ଚନ୍ ଆନ୍ସର୍ ବି କରିସାରିଛନ୍ତି। ପିଲାମାନେ, ତୁମେ ଯଦି SGP 1ଟିକୁ ଭଲ ଭାବରେ ବୁଝିଥିବ ନା, ତାହେଲେ ତୁମେ SGP 2 ଆଉ 3କୁ ଖୁବ୍ ସହଜରେ ବୁଝିପାରିବ। ଯଦି ତୁମେମାନେ ଏପର୍ଯ୍ୟନ୍ତ ସେଇ ଭିଡ଼ିଓଟିକୁ ଦେଖିନାହ, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଭିଡ଼ିଓର ଲିଙ୍କ୍ ଦେଇଦେଇଛି। ସେଇ ଲିଙ୍କରେ କ୍ଲିକ୍ କରି ତୁମେମାନେ ସହଜରେ ଭିଡ଼ିଓଟିକୁ ଦେଖିପାରିବ। ଆଜି ଆମେ SGP 2ର ଓଡ଼ିଆ ଏକ୍ସପ୍ଲାନେସନ୍ କରିବା ଏବଂ ତାର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ କରିବା। ପିଲାମାନେ, ମୁଁ ବର୍ତ୍ତମାନ ଏଇ SGPଟିକୁ ବଡ଼ ପାଟିରେ ପଢ଼ୁଛି ଏବଂ ତୁମେମାନେ ତୁମ ସ୍କ୍ରିନ୍ରେ ଡିସପ୍ଲେ ହେଉଥିବା ଏଇ SGPଟିକୁ ଲକ୍ଷ୍ୟ କର। The rooster closed his eyes and sang louder and clearer, cock-a-doodle-doo. Then snap. The jackal caught the rooster by its neck and ran away. The owner of the rooster chased behind. His wife and sons joined him, also joined his neighbors. But the jackal was much ahead of those running behind. The rooster, in the meantime, said, "Mr. Jackal, I am so happy to be with you. Without walking, I am walking. Without flying, I am flying. What a great feeling. And my owner is a miser. He never gives me anything to eat. Why don't you tell this to them?" ପିଲାମାନେ, ଫାର୍ଷ୍ଟ ଲାଇନଟିକୁ ଲକ୍ଷ୍ୟ କର। The rooster closed his eyes, ଅର୍ଥାତ୍ ଗଞ୍ଜାଟି ଆଖି ବନ୍ଦ କଲା। In the previous SGP, we have discussed how the jackal suggested the rooster to sing with closing eyes in order to make its song better. ଆମେ ପୂର୍ବ SGPରେ ଆଲୋଚନା କରିଥିଲେ ଗଞ୍ଜାର ଗୀତକୁ କେମିତି ଆହୁରି ସୁନ୍ଦର ଏବଂ ଆହୁରି ଭଲ କରିବା ପାଇଁ ବିଲୁଆ ତାକୁ ଆଖି ବନ୍ଦ କରି ଗାଇବା ପାଇଁ ପ୍ରସ୍ତାବ ଦେଇଥିଲା। So according to the jackal's advice, the rooster closed his eyes. ବିଲୁଆର ପ୍ରସ୍ତାବ କ୍ରମେ ଗଞ୍ଜା ତାର ଆଖି ବନ୍ଦ କଲା and sang louder and clearer, ଏବଂ ଗାଇଲା ଲାଉଡର, ଆହୁରି ଉଚ୍ଚ ସ୍ୱରରେ, ଆଣ୍ଡ କ୍ଲିୟରର, ଆହୁରି ସ୍ପଷ୍ଟ ଭାବରେ। ତାହେଲେ ଗଞ୍ଜାଟି ତାର ଆଖି ବନ୍ଦ କଲା ଏବଂ ଆହୁରି ଉଚ୍ଚ ସ୍ୱରରେ ଏବଂ ଆହୁରି ସ୍ପଷ୍ଟ ଭାବରେ କ'ଣ ଗାଇଲା? କକ ଡୁଡୁଲଡୁ। ଦେନ୍ ସ୍ନାପ୍। ପିଲାମାନେ, ଏଇଠି ଆମେ ଗୋଟେ ନୂଆ ଶବ୍ଦ ଜାଣିବା, snap. Snap means to attempt to seize with teeth or bite, ଅର୍ଥ ଝାମ୍ପିବା। ତାହେଲେ ତାପରେ ଝାମ୍ପ, ଅର୍ଥାତ୍ the jackal snapped at the rooster. ବିଲୁଆ ଗଞ୍ଜା ଉପରକୁ ଝାମ୍ପ ମାରିଲା। The jackal caught the rooster by its neck. ବିଲୁଆ ଗଞ୍ଜାର ବେକରୁ ଧରିଲା ଆଣ୍ଡ ର୍ୟାନ୍ ଆୱେ, ଦୌଡ଼ି ପଳେଇଗଲା। ତାହେଲେ ଆମେ ଦେଖିବା ତାପରେ କ'ଣ ହେଲା। The owner of the rooster chased behind. ଚେଜ୍ର ଅର୍ଥ ଗୋଡ଼େଇବା, ପଛ କରିବା। ଗଞ୍ଜାର ମାଲିକ ପଛରେ ଗୋଡ଼େଇଲା, means chased behind the jackal. His wife and sons joined him. ତାର ସ୍ତ୍ରୀ ଏବଂ ତାର ପୁଅମାନେ ଜଏନ୍ଡ ହିମ୍, ତାକୁ ଯୋଗ ଦେଲେ। ଅଲସୋ ଜଏନ୍ଡ his neighbours, ଏବଂ ତାର ପଡ଼ୋଶୀମାନେ ମଧ୍ୟ ଯୋଗ ଦେଲେ। ତାହେଲେ the owner of the rooster, his wife and sons and his neighbours together chased behind the jackal. ଅର୍ଥାତ୍ ଗଞ୍ଜାର ମାଲିକ ଏବଂ ତାର ସ୍ତ୍ରୀ ଏବଂ ପୁଅମାନେ ଏବଂ ତାର ପଡ଼ୋଶୀ ସମସ୍ତେ ଏକା ସାଙ୍ଗରେ ବିଲୁଆର ପଛ କଲେ। But the jackal was much ahead of those running behind. ଅର୍ଥାତ୍ ସେମାନେ ଯେଉଁ ପଛ କରୁଥିଲେ, ବିଲୁଆ ତାଙ୍କଠୁ ବହୁତ ଆଗରେ ଥିଲା। The rooster in the meantime, meantime ଅର୍ଥ ଇତିମଧ୍ୟରେ। The rooster in the meantime said, ଗଞ୍ଜାଟି ଇତିମଧ୍ୟରେ କହିଲା, "Mr. Jackal, I am so happy to be with you." ବିଲୁଆ ମହାଶୟ, ମୁଁ ତୁମ ସହିତ ଥାଇକି ବହୁତ ଖୁସି। Without walking, I am walking. Without flying, I am flying.
ଗଞ୍ଜା କ'ଣ କହିଲା? Without walking I'm walking. ବିନା ଚାଲିରେ ମୁଁ ଚାଲୁଛି। Without flying I'm flying. ବିନା ଉଡ଼ିବାରେ ମୁଁ ଉଡ଼ୁଛି। What a great feeling! କି ଅପୂର୍ବ ଆନନ୍ଦ! And my owner is a miser. Miser, ମାଇଜରର ଅର୍ଥ କୃପଣ, ଲୋଭୀ। ମୋ ମାଲିକ ଗୋଟେ କୃପଣ, ଗୋଟେ ଲୋଭୀ। He never gives me anything to eat. ସେ ମୋତେ କେବେ ବି କିଛି ଖାଇବାକୁ ଦିଏ ନାହିଁ। Why don't you tell this to them? ତୁମେ କାହିଁକି ସେମାନଙ୍କୁ ଏ ବିଷୟରେ କହୁନାହଁ? ତ ପିଲାମାନେ, ଏଇଠୁ ତୁମେମାନେ ଅନୁମାନ କରିପାରୁଥିବ SGP 3 କେତେ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ମୁଁ ଏଇ ଦିନେ ଦୁଇ ଦିନ ଭିତରେ SGP 3ର ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି। ପିଲାମାନେ, ବର୍ତ୍ତମାନ ଆମେ କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ କରିବା। ତୁମେମାନେ ବୁଝିପାରିଲା ଭଳି ସହଜ ଶବ୍ଦ ଏବଂ ଛୋଟ ଛୋଟ ବାକ୍ୟ ବ୍ୟବହାର କରି ଆମେ କମ୍ପ୍ରେହେନ୍ସନ୍ ଗୁଡ଼ିକର ଆନ୍ସର୍ ଗୁଡ଼ିକୁ ତିଆରି କରିଛୁ। ତୁମମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା ଓ ବିଶ୍ୱାସ। Question number 1. Did the rooster sing closing its eyes? ଗଞ୍ଜା ତାର ଆଖି ବନ୍ଦ କରି ଗାଇଲା କି? Yes. According to the jackal's suggestion, the rooster sang closing its eyes. ହଁ, ବିଲୁଆର ପ୍ରସ୍ତାବ କ୍ରମେ ଗଞ୍ଜା ଆଖି ବନ୍ଦ କରି ଗାଇଲା। Number 2. What did the jackal do? ବିଲୁଆ କ'ଣ କଲା? The jackal snapped at the rooster, caught it by its neck and ran away. ବିଲୁଆ ଗଞ୍ଜା ଉପରକୁ ଝାମ୍ପ ମାରିଲା ଏବଂ ତା ବେକରୁ ଧରିଲା ଏବଂ ଦୌଡ଼ି ପଳେଇଲା। Number 3. Who ran after the jackal? କିଏ ବିଲୁଆ ପଛରେ ଦୌଡ଼ିଲେ? The owner of the rooster, his sons and wife and his neighbours together ran after the jackal. ଗଞ୍ଜାର ମାଲିକ, ତାର ପୁଅମାନେ ଏବଂ ତାର ସ୍ତ୍ରୀ ଏବଂ ତାର ପଡ଼ୋଶୀ ସମସ୍ତେ ଏକ ସଙ୍ଗରେ ଗଞ୍ଜାର ପଛ କଲେ। Number 4. Why did they chase the jackal? ସେମାନେ କାହିଁକି ଗଞ୍ଜାର ପଛ କରୁଥିଲେ? They wanted to save the rooster from the mouth of the death. So they ran after the jackal. କାରଣ ସେମାନେ ଗଞ୍ଜାଟିକୁ ମରଣ ମୁହଁରୁ ବଞ୍ଚେଇବାକୁ ଚାହୁଁଥିଲେ, ତେଣୁ ସେମାନେ ବିଲୁଆ ପଛରେ ଧାଇଁଥିଲେ। Number 5. Why could not they catch the jackal? ସେମାନେ କାହିଁକି ବିଲୁଆକୁ ଧରିପାରିଲେ ନାହିଁ? The jackal was much ahead of them, so they could not catch it. ବିଲୁଆଟି ସେମାନଙ୍କଠୁ ବହୁତ ଆଗରେ ଥିଲା, ତେଣୁ ସେମାନେ ବିଲୁଆକୁ ଧରିପାରିଲେ ନାହିଁ। Number 6. Why did the rooster say that it was happy to be with the jackal? ବିଲୁଆ ପାଖରେ ଥାଇକି ଗଞ୍ଜାଟି ଖୁସି ଅଛି ବୋଲି କାହିଁକି କହିଲା? The rooster wanted to escape from the jackal anyway. So it pretended to be happy with the jackal. ଗଞ୍ଜାଟି ବିଲୁଆ ପାଖରୁ କୌଣସି ପ୍ରକାରେ ଖସିଯିବାକୁ ଚାହୁଁଥିଲା, ତେଣୁ ସେ ଛଳନା କରି ମିଛରେ କହିଦେଲା ସେ ଗଞ୍ଜା ସହିତ ଖୁସିରେ ଅଛି ବୋଲି। Was it really happy or telling a lie? No, it was not happy at all. It was telling a lie because no one can never be happy at the mouth of the death. ନା, ଏହା କଦାପି ଖୁସି ନଥିଲା ଏବଂ ଏହା ମିଛ କହୁଥିଲା, କାରଣ କେହି କେବେ ବି ମରଣ ମୁହଁରେ ଥାଇକି ଖୁସି ହେଇନପାରେ। Number 8. What did it say about its owner? ଏହାର ମାଲିକ ବିଷୟରେ ଇଏ କ'ଣ କହିଲା? It said that its owner was a miser and did not give it anything to eat. The last one, number 9. What did the rooster ask the jackal to do? The rooster wanted the jackal to tell his master about its complaint. ତ ପିଲାମାନେ, ଇଏ ଥିଲା ଆଜିର ଭିଡ଼ିଓ। ଆଜି ଆମେ SGP 2ର ଓଡ଼ିଆ ଏକ୍ସପ୍ଲାନେସନ୍ କଲେ ଏବଂ ତା'ର କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକର ମଧ୍ୟ ଆନ୍ସର୍ କଲେ। ମୁଁ ଭାବୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ, ଫଳରେ ସାଙ୍ଗମାନେ ମଧ୍ୟ ଭିଡ଼ିଓରୁ ଶିଖିପାରିବେ। ହଁ ପିଲାମାନେ, ଆଉ ଗୋଟେ କଥା, ଏଇ ଭିଡ଼ିଓର ଲାଷ୍ଟ ପାର୍ଟ ଅର୍ଥାତ୍ SGP 3ଟିକୁ କେବେ ବି ମିସ୍ କରିବ ନାହିଁ, କାରଣ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି SGP 3। ଏଇ ଦିନେ ଦୁଇ ଦିନ ଭିତରେ ତୁମେ SGP 3ର ଭିଡ଼ିଓ ପାଇଯିବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଧନ୍ୟବାଦ।